ନାଁଟା କହିବେ ଆପଣଙ୍କର?
ବର୍ଷାରାଣୀ କୁଁୱର।
କୋଉଠୁ ଆସିଛନ୍ତି?
ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ OPM government girls ହାଇସ୍କୁଲରୁ।
ଆପଣଙ୍କର ଗାଇଡ଼ର ଆଜି କ'ଣ ପ୍ରୋଗ୍ରାମ୍ ଥିଲା ଆଉ କେତେ ଦିନ ଧରି ଚାଲିଥିଲା?
ଆଜି ଏଇଟା ଆମେ କ୍ୟାମ୍ପକୁ ଆସିଛୁ, ଯେଉଁଟାକି ଗୋଟେ କଲଚରାଲ ମସପ୍ ହେଇଛି। ଆଉ କ୍ୟାମ୍ପଟା ଆମର 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ହେଉଛି। ଆଉ ଆଜି ଆମେ ଗୋଟେ ଇନଗ୍ରେସନ୍ ହେଲା, ତ ଆମେ ଆଜି ଏଠି ଡାନ୍ସ ପ୍ରୋଗ୍ରାମ୍ ବହୁତ ସାରା ହେଲା, ତାପରେ ଆମର ପେପର କ୍ରାଫ୍ଟ ମଧ୍ୟ ହେଲା, ଆଉ ଆଗକୁ ବି ମଧ୍ୟ ଆଉ ବହୁତ ସାରା ଅଛି।
ଏ ଯେ ଆପଣ ଆଜି ସମ୍ବଲପୁରୀ ଡ୍ରେସ୍ ପିନ୍ଧିଛନ୍ତି, ଆଜି କ'ଣ ଡାନ୍ସ ଥିଲା?
ଆମର ଗୋଟେ ଆଦିବାସୀ ସଙ୍ଗରେ ଡାନ୍ସ ଥିଲା, ମାନେ ଆଦିବାସୀ ସଙ୍ଗରେ ଗୋଟେ ଗ୍ରୁପ୍ ଡାନ୍ସ କରୁଥିଲୁ।
ସାଧାରଣ ଝିଅ ଗାଇଡ଼ରେ ଆପଣ ବର୍ତ୍ତମାନ ଶିଖୁଛନ୍ତି କିଛି, ଶିଖିବା ପ୍ରୋସେସଟା କେମିତି ରହୁଛି?
ଆଜ୍ଞା। ବହୁତ କିଛି ଶିଖିବାକୁ ମିଳେ, ଆଉ ଗୋଟେ କନଫିଡେନ୍ସ ଆସେ ଭିତରେ, ତାପରେ ସ୍ମାର୍ଟନେସ୍ ଆସେ, ତାପରେ କେମିତି ଆମେ ପ୍ରୋବ୍ଲେମକୁ ସଲ୍ଭ କରିବା, କେମିତି ସବୁ ଜାଗାରେ ସର୍ଭାଇଭ୍ କରିପାରିବା, ମା ବାପାଙ୍କଠୁ ଏତେ ଦୂରରେ ରହିକି ବି କେମିତି ଚଳିପାରିବା, ତାପରେ କେମିତି ସମସ୍ତ ସାଙ୍ଗରେ ମିଶିପାରିବା, ସେ ସବୁ ଶିଖିବାକୁ ମିଳେ। ତାପରେ ଆମ ଲାଇଫ୍ ସ୍କିଲ୍ସ ଯେଉଁ ସବୁ ଥାଏ, ସବୁ ଶିଖିବାକୁ ମିଳେ।
ଛାତ୍ରୀମାନଙ୍କ ଇଚ୍ଛା।
ଦେଖନ୍ତୁ, ଓଡିଶା ଷ୍ଟେଟ ଭାରତ ସ୍କାଉଟ ଓ ଗାଇଡ଼୍ସର ଆଜି ପ୍ରତିଷ୍ଠା ଦିବସ। ମୁଁ ତ ସବୁ ସ୍କାଉଟ ଆଉ ଗାଇଡ଼୍ସ ପିଲାମାନଙ୍କୁ ଏବଂ ତାଙ୍କ ଟୋଟାଲ ଟିମ୍ ଯେଉଁମାନେ ଏଠି ହେଡ଼୍ କରୁଛନ୍ତି, ଅତନୁ ସବ୍ୟସାଚୀ ନାୟକ ଠାରୁ ଆରମ୍ଭ କରି ମିନତୀ ବେହେରା ବି ଆସିଥିଲେ, ସଭାପତି, ଉପସଭାପତି ଏବଂ ଯେଉଁମାନେ ଏଇ ଅନୁଷ୍ଠାନ ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ, ମୁଁ ସମସ୍ତଙ୍କ ହୃଦୟରୁ ସାଧୁବାଦ ଜଣେଇବି। ସମସ୍ତେ ଆମେ ଜାଣିଛେ, ଅଳ୍ପେ ବହୁତେ କିଏ କେଉଁଠି ଭୁଲି ଯାଇପାରେ, କିନ୍ତୁ ରଥଯାତ୍ରା ଯେତେବେଳେ ହୁଏ, ଭାରତ ସ୍କାଉଟ ଆଉ ଗାଇଡ଼୍ସର ପିଲାମାନେ ଯେଉଁ ଖରା ତରା କହିଲା ବେଳେ ସେମାନେ କେବେ ଖାତିର କରନ୍ତିନି। ଯେଉଁ ସେବା ମନୋଭାବ ତାଙ୍କ ଭିତରେ ଅଛି, ଯେଉଁ ସେବା ସେମାନେ ଦିଅନ୍ତି, ସେ ସେବା ପାଇଁ ସେ ସବୁବେଳେ ପୂଜା ପାଇବେ। ଆଉ ମୁଁ ସବୁବେଳେ ହୃଦୟରୁ ସାଧୁବାଦ ଜଣେଇବି। ଏଇଭଳି ଅନୁଷ୍ଠାନରେ ତିଆରି ହେଉଥିବା ପିଲାମାନେ ନିଶ୍ଚିତ ଭାବରେ ଦିନେ ବହୁତ ଭଲ ମଣିଷ ହିସାବରେ ବାହାରିବେ।
Thank you.
ଏଇଟା cultural fusion camp ଓଡିଶା ଷ୍ଟେଟ ଭାରତ ସ୍କାଉଟ ଏବଂ ଗାଇଡ଼ କରୁଛି। ଓଡ଼ିଶାର 16ଟା ଜିଲ୍ଲାରୁ ପିଲାମାନେ ଆସିଛନ୍ତି। ବେଶୀ ପଶ୍ଚିମ ଓଡ଼ିଶାର ଜିଲ୍ଲାର ସ୍କାଉଟ ଗାଇଡ଼ ମାନେ ଏଠି ଆସିଛନ୍ତି। କଲଚରାଲ ଫ୍ୟୁଜନ୍ ତା ମାନେ କେବଳ ତାଙ୍କର କଳା ସଂସ୍କୃତି ନୁହେଁ, ଖାଦ୍ୟ, ତାଙ୍କର ପୋଷାକ, ତାଙ୍କର ଭାଷା, ଏସବୁର ସେମାନେ ନିଜ ନିଜ ଭିତରେ ଶିଖିବେ ଏବଂ ଅନ୍ୟକୁ ଶିଖାଇବେ। ଆଜି 7 ନଭେମ୍ବର ଫାଉଣ୍ଡେସନ୍ ଡେ ଭାରତ ସ୍କାଉଟ ଏବଂ ଗାଇଡ଼ର। ତେଣୁ ୟାକୁ ଗୋଟେ ଅଭିନବ ଉପାୟରେ ଆମେ ପାଳନ କରିବା ପାଇଁ ଚିନ୍ତା କଲୁ ଏବଂ ଏଠି ଗୋଟେ ରାଜ୍ୟସ୍ତରୀୟ କ୍ୟାମ୍ପର ଆୟୋଜନ କରିଛୁ।